ନା, ଏଠି ଯାଇ ଫାଇନାଲ, ଏଇଠି ଫାଇନାଲ ହେଲେ ଯାଇ ହବ, ନହେଲେ ଯାଇ ହବ।
ତମେ ସବ୍ କଲେକ୍ଟରଙ୍କୁ ଆଣିକି ଏଠି ଛିଡ଼ା କରୁନ, ଫାଇନାଲ କରୁନ। ନା, ମତେ ଗୋଟେ କଥା କୁହନ୍ତୁ, ସବ୍ କଲେକ୍ଟର ନିଜେ
ସମଗ୍ର ରାଜ୍ୟରେ ପିଲାଚୋରି ଘଟଣା ଏକ ଆଲୋଡ଼ନ ସୃଷ୍ଟି କରିଛି। ଶିଶୁଙ୍କ ଅଙ୍ଗ ତସ୍କରୀକୁ ନେଇ ବହୁ ମାମଲା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ପିଲା ଚୋରି ଘଟଣାର ଆଉ ଏକ ମାମଲା ଆସିଛି ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡରୁ। କିଛିଦିନ ତଳେ ରାସୋଳ ଥାନା ଅନ୍ତର୍ଗତ ବେଡ଼ାପଡ଼ା ଗାଁର ଏକ 10 ବର୍ଷର ପିଲାକୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସମ୍ପୃକ୍ତ ଅଞ୍ଚଳରେ ଏହି ଘଟଣା ଉପରେ ପର୍ଦ୍ଦା ନ ହଟୁଣୁ ପୁଣି 12 ନମ୍ବର ୱାର୍ଡରୁ ଏହି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। ବାଟୁଳ ବେହେରାଙ୍କ ପୁଅ କାହ୍ନାକୁ ସ୍ଥାନୀୟ ଲୋକ ଏକ ଗଛ ମୂଳରୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ତାଙ୍କୁ ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ କାହ୍ନାଙ୍କୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଗାଁ ଲୋକ ହିନ୍ଦୋଳ ଥାନାରେ ଅଭିଯୋଗ କରିଥିଲେ। ହେଲେ ଥାନାରେ ଥାନା ବାବୁ ଅଭିଯୋଗ ଗ୍ରହଣ କରିବା ପରିବର୍ତ୍ତେ ଅଭିଯୋଗକାରୀଙ୍କୁ ର୍ଦୁବ୍ୟବହାର ପ୍ରଦର୍ଶନ କରିଥିଲେ। ଏଣୁ ଗାଁ ଲୋକ ଉତ୍ତ୍ୟକ୍ତ ହୋଇ 12 ଘଣ୍ଟିଆ ରାସ୍ତା ରୋକ କରିଥିଲେ। ପରେ ଖବର ପାଇ ହିନ୍ଦୋଳ ଉପଖଣ୍ଡର ଅତିରିକ୍ତ ଉପଜିଲ୍ଲାପାଳ ଗଜାନନ ପ୍ରଧାନ ଓ ହିନ୍ଦୋଳ ଉପଖଣ୍ଡର ବାଲମୀ ଥାନା ଅଧିକାରୀ ବ୍ରହ୍ମାନନ୍ଦ ପଟ୍ଟନାୟକ, ରାସୋଳ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା।
ଯେଉଁ ଆଇସି ମିସ୍ ବ୍ୟବହାର କଲେ, ଆମେ ଥାନା ଆଡ଼ିକି ଯାଇଥିଲୁ ଫେର ଦେବା ପାଇଁ। ମିସ୍ ବ୍ୟବହାର କଲେ ଯେମିତି, ଆମେ 20-25 ଜଣ ଯାଇଥିଲୁ। ମିସ୍ ବ୍ୟବହାର କଲେ ଯେମିତି, ଆମେ ଆଡ଼ୁ ଡରିକିରି ପଳେଇ ଆଇଲୁ। କହିଲୁ ଆମ ଗାଁରେ ଆମେ ଆନ୍ଦୋଳନ କରିବୁ। ଆଉ କହିଲା, ତମେ ଯାହା ଯାହା କର, ମୁଁ ଫୋର୍ସ ମଗେଇବି, ତମକୁ ବାଡ଼େଇବି।
ସୂଚନା ଅନୁସାରେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଲା, 3 ଜଣ ମୁଖାଧାରୀ ବ୍ୟକ୍ତି କାହ୍ନାକୁ କୌଣସି ରାସାୟନିକ ଦ୍ରବ୍ୟ ଶୁଙ୍ଘାଇବା ପରେ ଅଚେତ କରି ତାକୁ ନେଇଯିବାକୁ ଉଦ୍ୟମ କରୁଥିଲେ। ତେବେ ଗ୍ରାମବାସୀଙ୍କ ପାଟିତୁଣ୍ଡ ଶୁଣିବା ପରେ ଉତ୍ତ୍ୟକ୍ତ ଲୋକ ପିଲାଟିକୁ ଗଛ ମୂଳରେ ଛାଡ଼ିଦେଇ ପଳାଇଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା ଏହି ପିଲାଚୋର ଘଟଣାର ପର୍ଦ୍ଦାଫାଶ କେବେ ହେଉଛି।
ମୋ ପୁତୁରା ଯାଇଥିଲା ଝାଡ଼ା ସେପଟିକି, ଦୁଇ ତିନି ଜଣ, ସେ କହିବା ମତଲବ ଯେ ଦୁଇ ତିନି ଜଣ ଆସିଲା, ମୋତେ ଗୋଟେ ଶୁଙ୍ଘେଇ ଦେଲେ ରୁମାଲରେ, ବୋହି ନେଉଥିଲେ। ସେ ୱାଇସି ଥାନାକୁ କମ୍ପ୍ଲେନ୍ କରିଗଲେ, ଆଗ ଆମ ଉପରେ ଚଢ଼ୁଛି, ଆମେ ଡରିନା ଥାନା ଉପରେ କିଛି କହିପାରୁନୁ। ସେଇଦିନ ୱାଇସି ଯେଉଁ ମିସବ୍ୟବହାର କଲେ, ସେଇଦିନ ଆମେ ଷ୍ଟ୍ରାଇକ୍ କରିଛୁ।
ଷ୍ଟ୍ରାଇକ୍ କରିଛ?
ହଁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।